ମାଲକାନଗିରି ଦିନେ ନାଁ ଶୁଣିଲେ ଦେହ ଶୀତେଇ ଉଠୁଥିଲା, ଗୁଳିଗୋଳାର ଶବ୍ଦ ଛାତି ଥରେଇ ଦେଉଥିଲା। ମାଲକାନଗିରିର ମାଟିରେ ପାଦ ପକାଇବାକୁ ବି ଭୟ ଲାଗୁଥିଲା। ହେଲେ ସେଦିନର ମାଓଗଡ ଆଜି ସାଜିଛି ବିକାଶର ଗଡ। ଲାଲ ବାହିନୀର ରକ୍ତପାତକୁ ଅତୀତ କରି ରୂପାନ୍ତରଣର ମହାପର୍ବରେ ସାମିଲ ହୋଇଛି ମାଲକାନଗିରି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ନକ୍ସାରେ ମାଓ ଅଧ୍ୟୁଷିତ ଅଞ୍ଚଳ ସ୍ୱାଭିମାନର ପରିଚୟ ପାଇଛି। ଯାହାକୁ ଉପାନ୍ତ ଭାବେ ସଭିଏଁ ଗ୍ରହଣ କରିଦେଇଥିଲେ, ତାହାର ରୂପାନ୍ତରଣ କରି ଦେଖାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ବିକାଶର ଲଞ୍ଚ ପ୍ୟାଡ୍ ସାଜିଛି ମାଲକାନଗିରି। ଗୁରୁପ୍ରିୟା ସେତୁର ଲୋକାର୍ପଣ ପରେ ପ୍ରଗତିର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି। ଶିକ୍ଷାରୁ ସ୍ୱାସ୍ଥ୍ୟ, ଯୋଗାଯୋଗରୁ ଭିତ୍ତିଭୂମି, ସବୁ କ୍ଷେତ୍ରରେ ଆସିଛି ଉଲ୍ଲେଖନୀୟ ଉନ୍ନତି। ଗାଁ ଗାଁରେ ଲକ୍ଷ୍ମୀ ବସ୍ ଗଡୁଛି, ଆଉ ଏବେ ନୀଳ ଆକାଶରେ ମାଲକାନଗିରି ଉଡୁଛି। ସ୍ୱାଭିମାନ ଅଞ୍ଚଳର ସ୍ୱପ୍ନ ପୂରା କରି ଜିଲ୍ଲାରେ ବିମାନ ସେବା ଆରମ୍ଭ କରିଛନ୍ତି ବିକାଶ ପୁରୁଷ ମାନ୍ୟବର ନବୀନ ପଟ୍ଟନାୟକ। ସ୍ୱପ୍ନ ଭଳି ଲାଗୁଥିଲେ ବି ସତ, ମାଲକାନଗିରି ଛୁଇଁଲାଣି ବିକାଶର ଶୀର୍ଷ। ଏହା ହିଁ ନବୀନ ଓଡ଼ିଶାର ତାକତ।